ମାହାଙ୍ଗା ବିଜେପି ପକ୍ଷରୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ମଣ୍ଡଳ ସ୍ତରରେ ବିଜେପିର ବିଚାର ପ୍ରଣେତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଜେପି ନେତା ସୁମନ୍ତ କୁମାର ଘଡ଼େଇଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପଞ୍ଚାୟତର ସଭାପତି, ମଣ୍ଡଳସ୍ତରୀୟ ନେତା, ବରିଷ୍ଠ ନାଗରିକ, ମଣ୍ଡଳ ସଭାପତିମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ମାହାଙ୍ଗା ବ୍ଲକ 39 ନମ୍ବର ମଣ୍ଡଳ ସଭାପତି ଉମେଶ ବାରିକ, ମଣ୍ଡଳ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ପାତ୍ର, ଉପସଭାପତି ଚକ୍ରଧର ବେହେରା, କୋଷାଧ୍ୟକ୍ଷ କରୁଣାକର ସେଠୀଙ୍କ ସମେତ ବହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯୋଗଦେଇ କୋଳିଅଠାରେ ସ୍ୱଚ୍ଛ ଭାରତ ସହିତ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରଫୁଲ୍ଲ କୁମାର ପାତ୍ର, 39 ନମ୍ବର ଜୋନ୍ର ଜେନେରାଲ ସେକ୍ରେଟାରୀ। ଆଜି ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ। ମାହାଙ୍ଗାର 39 ନମ୍ବର ଜୋନ୍ ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ଏଠି ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ପାଳନ କରାଯାଉଥିଲା ଏବଂ ସେବା ପକ୍ଷ ତରଫରୁ ଆମର ବୃକ୍ଷରୋପଣ କରାଗଲା ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ସବୁ କାର୍ଯ୍ୟକ୍ରମ ଏମିତି କେତେ ଦିନ ଚାଲିବ?
ଚାଲିବ ଏମିତି। ଆମେ ତ କରୁ, ସବୁବେଳେ କରୁ, ଏବେ କରୁଛୁ, ସବୁବେଳେ କରୁଛୁ। ଆଉ ଯେତେବେଳେ ଆସିବ ଯୋଉ କାର୍ଯ୍ୟକ୍ରମ, ଆମେ ଭାରତୀୟ ଜନତା ପାର୍ଟି ଆମକୁ ଦବ, ଆମେ କରିବୁ, ଆମେ କରି ଆସୁଛୁ।
ନା ଉମେଶ କୁମାର ବାରିକ, ଭାରତୀୟ ଜନତା ପାର୍ଟି ଜୟପୁର ମଣ୍ଡଳ ସଭାପତି।
ଆଜି କ'ଣ?
ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ 39 ନମ୍ବର ଜୋନ୍ ଜୟପୁର ମଣ୍ଡଳଠାରେ ଆମର କୋଳିଅଠା ଆର୍ଆଇ ଅଫିସ ପାଖ ଭାରତୀୟ ଜନତା ପାର୍ଟି ଅଫିସରେ ଆମେ ସୁମନ୍ତ ଭାଇଙ୍କ ନେତୃତ୍ୱରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ଆମର ସ୍ୱଚ୍ଛ ଭାରତ ଅଭିଯାନ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରୁ। ମଣ୍ଡଳସ୍ତରୀୟ ବିଭିନ୍ନ ପଞ୍ଚାୟତ, ଆମର ନଅ ଗୋଟି ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ଆମର 100 ଲୋକରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମ ସଫଳ କଲୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।